ଆମ ସବସ୍କ୍ରାଇବର ଭାଇମାନେ ଝଡ଼ିଗଲେ ମତେ ଭଲ ଲାଗେ।
Ready, ready, ready.
ଭାଇର ବ୍ଲଗ ମାନେ ଆପଣମାନେ ଦେଖୁଥିବେ ଯଦି ବହୁତ ଭଲ କଥା। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ ଆଉ।
Thank you ଭାଇ।
So hey guys, good morning and ନମସ୍କାର। ମୁଁ ଆପଣମାନଙ୍କ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇଜ୍, ଏଇଟା ମୋର ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି। ଜାଣିନି କେତେ ଭଲ ହେବ, କେତେ ଖରାପ ହେବ। ଆଣ୍ଡ ଯଦି କୌଣସି ଜାଗାରେ ବି ଆପଣଙ୍କୁ ଖରାପ ଲାଗୁଛି ତ ମୋତେ କମେଣ୍ଟ ସେକ୍ସନରେ ସିଓର କହିବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ତା ଛଡ଼ା ଆପଣମାନେ ତ ମୋ ଭାଇମାନେ, ମୁଁ ଜାଣିଛି, ସବସ୍କ୍ରାଇବ୍ କରି ଘଣ୍ଟିଟାକୁ ପୁରା ବଜେଇକି ଭାଙ୍ଗି ଦିଅନ୍ତୁ, ଯାହା କରୁଛନ୍ତି କରିଦିଅନ୍ତୁ।
ସୋ ହେ ଗାଇଜ୍, ଅବିକା ମୁଁ ଆସିଯାଇଛି ଆମ ଛାତ ଉପରକୁ ଆଣ୍ଡ ଆଜି ହେଉଛି ସଣ୍ଡେ। ଅବିକା ଟାଇମ୍ ହେଇଗଲାଣି 7:40 ହେଇଗଲାଣି। ଆଣ୍ଡ ଆପଣ ଭାବୁଥିବେ କି ସଣ୍ଡେ ଏତେ ସକାଳୁ ଉଠିକି ମୁଁ ଫର୍ମାଲ୍ ଡ୍ରେସ୍ କୁଆଡ଼େ ବାହାରିଛି। ଆକ୍ଚୁଆଲି ମୋର ଅଫିସରେ ଦୁଇଟା ଛୋଟ ଛୋଟ କାମ ଅଛି, ମୁଁ ଫାଷ୍ଟ ସେଇଟାକୁ ସାରିଦିଏ, ଦେନ୍ ତାପରେ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ମୁଁ ଆଜି ଯୁଆଡ଼େ ଯାଉଛି, ଯେଉଁମାନଙ୍କ ସହିତ ମିଶୁଛି, ମୋ ଫ୍ରେଣ୍ଡସ୍ ସମସ୍ତଙ୍କୁ ଦେଖେଇବି ଆପଣଙ୍କୁ। ଦେନ୍ ଯାହା ବି ୟୁନିକ୍ ଜିନିଷ ମୋ ସାମ୍ନାକୁ ପଡ଼ିବ, ମୁଁ ସେଇଟା ବି ସେୟାର କରିବି। ତ ଫାଷ୍ଟ ଅବିକା ଯିବା, ଅଫିସ୍ କାମ ସାରିଦେବା, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଫାଇନାଲି ଅଫିସ୍ କାମ ସରିଗଲା। ଆଉ ଅବିକା ମୁଁ କେଉଁଠି ଅଛି ଗେସ୍ କରନ୍ତୁ। I love Cuttack. ତ ଏଇଟା ଗୋଟେ କଟକର ୱାନ୍ ଅଫ୍ the iconic ଜାଗା। ଆପଣ 4ଟା ବେଳେ ଯେତେବେଳେ ବି ଆସନ୍ତୁ, 4ଟାରୁ 6ଟା 7ଟା ଭିତରେ ଏଠି କେତେବେଳେ ଆପଣ ଫାଙ୍କା ଦେଖିବେନି। ସବୁବେଳେ ଏଠି ଲୋକ ଥିବେ, ଫଟୋ ଫଟୋ ଉଠାଉଥିବେ। ଆଣ୍ଡ ଅବିକା ଆମର ଅଫିସ୍ କାମ ତ ସରିଗଲା, ସବୁ କାମ ବି ସରିଗଲାଣି। ତ ଭୋକ ବି ପ୍ରବଳ ହେଲାଣି, ସେ 10ଟା ବାଜିଗଲାଣି ଅବିକା। ତ ଯିବା ଆମେ, ସେଇଠି ପାଖରେ ବି ଷ୍ଟାଡ଼ିୟମ୍ ଅଛି। ତ ଦହିବରା ମାନେ ତ ଷ୍ଟାଡ଼ିୟମର ୱାନ୍ ଅଫ୍ the famous ଦହିବରା। କଟକ ମାତ୍ରକେ ତ ଦହିବରା, ଆଉ ଏଥିରେ କହିବାର କ'ଣ ଅଛି? ତ ଯିବା ଆମେ ଷ୍ଟାଡ଼ିୟମ୍ ପାଖରେ ଦହିବରା ଖାଇବା। ତ ସେଠି କେମିତି କ'ଣ ଟେଷ୍ଟ ରହୁଛି, କ'ଣ କରୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ଗାଇସ୍, ଅବିକା ମୁଁ ଆସି ପହଞ୍ଚି ଯାଇଛି ଷ୍ଟାଡ଼ିୟମ୍ ପାଖରେ ଦହିବରା ଖାଇବା ପାଇଁ। ଆଣ୍ଡ ଦହିବରା ଗୋଟେ କଟକିଆମାନଙ୍କର ଗୋଟେ ଇମୋସନ୍। ଠିକ୍ ଅଛି, ଚାଲନ୍ତୁ ଯିବା। ଭୋକ ବି ଜୋର ଲାଗିଲାଣି, ଚାଲନ୍ତୁ ଯିବା ଦହିବରା ଖାଇବା। ସୋ ଭାଇ, ମୁଁ ଏକା ଆସି ପହଞ୍ଚି ଯାଇଛି ଦହିବରା ପାଖରେ। ଆଣ୍ଡ ଆମେ ଏକା ଦହିବରା ଖାଇବା, ଭାଇଙ୍କ ଠାରୁ ଦହିବରା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଗାଇଜ୍, ଆମର ଏକା ଦହିବରା ଆସିଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦହିବରା। କଟକ ଦହିବରା ତ ଫେମସ୍, ଆପଣ ଜାଣିଥିବେ। ଆଉ ତ ଚାଲନ୍ତୁ ଟିକେ ଥଣ୍ଡା ହେବା ପୂର୍ବରୁ ଆକୁ ଜଲ୍ଦି ଜଲ୍ଦି ଖାଇଦେବା। ସୋ ଗାଇଜ୍, ଆମର ଅବିକା ଦହିବରା ଖାଇବା ସରିଯାଇଛି। ଦହିବରା ଖାଇକି ଦହି ପାଣି ନ ପିଇଲେ ଦହିବରାଟା ଇନକମ୍ପ୍ଲିଟ୍ ଲାଗେ। ତ ଚାଲନ୍ତୁ ଟିକେ ଦହି ପାଣି ପିଇଦେବା ଭାଇଙ୍କର। ଦହି ପାଣି ପୁରା ଅଲଗା ହେଇକି ଅଛି ପୁରା। ଦହି ପାଣି ଟିକେ ରାଗ ରାଗ ସହିତ ପୁରା ମସ୍ତ ଥିଲା ଭାଇଙ୍କର। ତ ଅବିକା ତ ବ୍ରେକଫାଷ୍ଟ ସରିଗଲା, ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ସୋ ଗାଇଜ୍, ଅବିକା ବାଟରେ ଯାଉ ଯାଉ ମୁଁ ଦେଖିଲି ପାଣି ସିଙ୍ଗଡ଼ା, ବହୁତ ବଢ଼ିଆ ଲାଗେ ସେଇଟା ଖାଇବାକୁ ଆଣ୍ଡ ଆମ ଘର ଲୋକ ବି ବହୁତ ପସନ୍ଦ କରନ୍ତି। ତ ମୁଁ ଏକା ଯାଉଛି ଘର ପାଇଁ ନେଇଯିବି। ଏଠି ଜଣେ ଭାଇନା ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଯିବା, ପାଣି ସିଙ୍ଗଡ଼ା କିଣିବା। ଭାଇନା, ସିଙ୍ଗଡ଼ା କେତେ କେତେ? 70। ଆଚ୍ଛା, ଗୋଟେ କିଲୋ ପ୍ୟାକ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ସିଙ୍ଗଡ଼ା ଗୁରା। ଭାଇନା ପାଖକୁ ଯେତେ ଏଇଠି, ଏଇଟା ହେଉଛି ଆମର ଜୋବ୍ରା ପାଖରେ ମ୍ୟୁଜିୟମ୍ ସାମ୍ନାରେ ପୁରା। ତ ଯେତେବେଳେ ଆସିବେ ଭାଇନାଙ୍କଠୁ ନେବେ, ଭଲ, ବହୁତ ଭଲ ବି ଦେଖାଯାଉଛି। ଭାଇନାଙ୍କଠୁ ଆସି ନେବେ ସିଙ୍ଗଡ଼ା, 70 ଟଙ୍କା କିଲୋ ନେଉଛନ୍ତି। ସୋ ଗାଇଜ୍, ବର୍ତ୍ତମାନ ଆମର ପାଣି ସିଙ୍ଗଡ଼ା ଆସିଯାଇଛି। ଚାଲନ୍ତୁ ଆକୁ ନେଇକି ଯିବା ଘରକୁ, ଘରେ ବସି ଖାଇବା, ଟେଷ୍ଟ କରିବା, ଦେଖିବା ଭାଇନାଙ୍କର ସିଙ୍ଗଡ଼ା କେମିତି ଲାଗୁଛି। So hey guys, welcome back. And ମୁଁ ମୋ ଅଫିସ୍ କାମ ସାରିକି ଘରୁ ଯାଇକି ଫ୍ରେଶ୍ ହେଇକି ଅବିକା ଯାଉଛି ମିଟଅପ୍କୁ। କାହାର ମିଟଅପ୍ ତ ଆପଣ ଜାଣିଥିବେ, ଆମର ସମସ୍ତଙ୍କର ଭାଇନା, ଓଡ଼ିଆ ଭାଇନାଙ୍କର ମିଟଅପ୍, ଯେଉଁଟାକି ହେଉଛି ମଞ୍ଚେଶ୍ୱର ଉତ୍କଳ ମହିନ୍ଦ୍ରା ସୋରୁମ୍ରେ। ତ ସେଠିକି ଯାଉଛି, ସେଠି ଯାଇ ପହଞ୍ଚିକି ଦେଖିବା କ'ଣ ମଜାମସ୍ତି ହେଉଛି ଭାଇନାଙ୍କ ସହିତ। ଅଲଗା ୟୁଟ୍ୟୁବର ମାନେ ବି ଆସିଥିବେ। ତ ଚାଲନ୍ତୁ ଯିବା, ବ୍ଲଗ୍ ସହିତ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ ମଜାମସ୍ତି କରୁଛୁ। ସୋ ଗାଇଜ୍, ଅବିକା ଆମର ଓଡ଼ିଆ ଭାଇନା ଆସିଯାଇଛନ୍ତି। ଦେଖନ୍ତୁ ଆମ ଭାଇନା, କଟକର ଭାଇନା। ଦେଖନ୍ତୁ ଲୋକମାନେ ପୁରା ମାନେ ଅଲଗା ପ୍ରକାର କ୍ରେଜ୍ ଲୋକମାନଙ୍କ ଭିତରେ ଭାଇନାଙ୍କୁ ଦେଖିକି।
ସୋ ଗାଇଜ୍, ଅବିକା ଭାଇନା ଯାଇଛନ୍ତି ତାଙ୍କର ସୋରୁମ୍ ଭିତରକୁ। ଭାଇନାଙ୍କର ଥାର୍ ଆଜି ଡେଲିଭର ହେଉଛି, ଆପଣ ସବୁ ଜାଣିଥିବେ। ତା ସହିତ ଭାଇନାଙ୍କର ଆଜି ଜନ୍ମଦିନ ବି ଅଛି। ତ ଭାଇନା ଯେତେବେଳେ ଆମକୁ ଦେଖିଲେ, ଜାଣିଲେ, କହିଲେ କି ଖାଣ୍ଟି କଟକିଆ ବ୍ଲଗ୍ସ, ତ ଭାଇନା ଗୋଟେ କଥା କହିଲେ ଯେଉଁଟାକି ପୁରା ମନକୁ ପାଇଗଲା, ଭାଇ କଟକରେ ଦେଖା ହେବ। ତ କଟକରେ ତ ଦେଖା ହେବ, ସିଓର ଦେଖା ହେବ ଯାହା ବି ହେଲେ। ଆଉ ଭାଇନା ବି କହିଛନ୍ତି ସମସ୍ତଙ୍କୁ ରହିବାକୁ, ସବୁ ତାଙ୍କ ପିଲାମାନେ ରହିଛନ୍ତି ବି। ଭାଇନା ଆସନ୍ତୁ, ଦେନ୍ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, କାରଣ ଏଠି ମୋତେ କାହିଁ ଲାଗୁନି କଥା ହେଇଗଲା ଭଳିଆ। ଆମେ କଟକରେ ବି ଚେଷ୍ଟା କରିବା କଥା ହେବାକୁ। ତ ଭିଡ଼ିଓ ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚେଷ୍ଟା କରୁଛି ଆପଣଙ୍କ ସହିତ କଥା କରିବାକୁ, ଭାଇନା କ'ଣ କହୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଭାଇନାଙ୍କର ଏକା ମିଠା ଖିଆ ଚାଲିଛି ଭାଇନାଙ୍କର ବର୍ଥଡେ ପାଇଁ।
ଭାଇ, କଣ ଗୋଟେ ଗୋଟେ କଣ ନଉଛ? ଜମା ଶୁଖିଲା ଝଡ଼ିଗଲାଣି ସବୁ ବାରେ। ଆମ ସବସ୍କ୍ରାଇବର ଭାଇ ମାନେ ଝଡ଼ିଗଲେ ମତେ ଭଲ ଲାଗେ। ହେଲା, ନିଅ। ହେଲା, ଅଛି ନା ନାଇଁ ଦେଖିଲ? ଅଛି, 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 ଭାଇ ନିଅ।
ଏଇ ଜବିକା ଆମ ସହିତ ଅଛନ୍ତି ଜେନା ବାବୁ ବ୍ଲଗ, ଜେନା ବାବୁ, ଜେନା ଭାଇନା ଆମର କଟକର ଭାଇନା। ଇଣ୍ଟ୍ରୋଟା ଟିକେ ହେଇଯାଉ।
ହେଇ ହେଇ ଆଇଲେ ତ ସେମାନେ କହିବେ ନା।
ହଁ, ଠିକ, ହେଇ ହେଇ ଆଇଲେ ସେଟା ଭାଇ ମାନେ ଟିକେ ସମସ୍ତେ କହିବ, ହେଇ ହେଇ ଆଇଲେ ଜେନା ବାବୁ।
ମସଲା ପକେଇ ଘାଣ୍ଟି ଦେଲେ। ଭାଇର ବ୍ଲଗ ମାନେ ଆପଣମାନେ ଦେଖୁଥିବେ ଯଦି ବହୁତ ଭଲ କଥା। ଯୋଉମାନେ ଦେଖିନାହାନ୍ତି ପ୍ଲିଜ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦେବେ ଆଉ।
Thank you ଭାଇ। ତ ଭାଇ ଟିକେ ହେଇଯାଉ ଗୋଟେ। ଗାଇଜ୍, ଏଠି ଆମ ଭୁବନେଶ୍ୱର ଦେଖା ହେଇଥିଲେ କେତେ ଜଣ ଆମ ଭାଇମାନେ, ସାନ ଭାଇମାନେ। Ready, ready, ready. So guys, meetup ଭଲସେ ଭଲସେ ସରିଲା ଆଣ୍ଡ ମିଟଅପ୍ ସରିଲା ପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ସକାଳୁ 7ଟାରୁ ଉଠିଥିଲି, ଦେନ୍ ତାପରେ ଏତେ ସବୁ ସାରା କାମ କଲାବେଳକୁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆସି ମୁଁ ଶୋଇପଡ଼ିଥିଲି। ଦେନ୍ ଅବିକା ମୋତେ ମାନସୀ କଲ୍ କରିଥିଲା। ତ ଆପଣ ଯଦି ଜାଣିନାହାନ୍ତି ମାନସୀ କିଏ, ମାନସୀ ହେଉଛି ମୋ ଭଉଣୀ। ତ ସିଏ ମୋତେ କଲ୍ କରିଥିଲା, କହିଲା କି ଭାଇ ଯିବାର ଅଛି ଗୋଟେ ଜାଗାକୁ, କେଉଁ ଜାଗା ତ ମୁଁ ଜାଣିନି। ତ ମୋତେ କହିଲା କି ବାଲିଯାତ୍ରା ପଡ଼ିଆ ପାଖକୁ ଆସିବାକୁ। ତ ମୁଁ ଆମର କଟକ ବାଲିଯାତ୍ରା ପଡ଼ିଆ ପାଖରେ ଅଛି। ତ ଏଠି ମାଆଙ୍କର ଭସାଣି ଚାଲିଛି ବୋଧେ। ତ ଆସନ୍ତୁ ଦେଖିବା ମାଆଙ୍କର ଭସାଣି କେମିତି ହେଉଛି। ଆଣ୍ଡ ଆଉ ଗୋଟେ ଭଲ ନ୍ୟୁଜ୍ ବି ଦେବାର ଅଛି, ତା ସହିତ ରୁହନ୍ତୁ, ଚାଲନ୍ତୁ ଦେଖିବା ଭସାଣି। ସୋ ଗାଇଜ୍, ମୁଁ ଭାବୁଥିଲି ଏଇଟା କାଳୀ ମାଙ୍କ ଭସାଣି ହେଉଛି ବୋଧେ, କିନ୍ତୁ ଏଇଟା କାଳୀ ମାଙ୍କ ଭସାଣି ନୁହଁ। ଏଇଟା ଆକ୍ଚୁଆଲି ବାଲିଯାତ୍ରା ପାଇଁ ଗୋଟେ କ'ଣ ଗୋଟେ କରୁଛନ୍ତି ସେମାନେ।
गजब बेइज्जती है।
ତ କିନ୍ତୁ ଫିର୍ ବି ଆପଣଙ୍କ ପାଇଁ ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ଅଛି। ତ ନ୍ୟୁଜ୍ଟା କ'ଣ ଦେଖନ୍ତୁ। ସୋ ଗାଇଜ୍, ନ୍ୟୁଜ୍ଟା ହେଉଛି ଏଇଟା, ବାଲିଯାତ୍ରା 2022 8 ନଭେମ୍ବରରୁ 16 ନଭେମ୍ବର କମିଂ ସୁନ୍। ତ ଜଲ୍ଦି ହିଁ ବାଲିଯାତ୍ରା ଆସୁଛି କଟକକୁ, 8 ତାରିଖରେ ହେବ, 8ରୁ 16 ତାରିଖ ହେବ। ମତଲବ ମାନେ ଖୁସି ଏତେ ମତଲବ କହିଲେ ନ ସରେ ଏଇଟା। ମତଲବ ଏ ଖୁସିଟା ମାନେ କହି ହେବନି, କାରଣ ଦେଖନ୍ତୁ କଟକର ମତଲବ ଫେମସ୍ ହେଉଛି ବାଲିଯାତ୍ରା। ମତଲବ ଦହିବରା ପରେ ଯଦି କିଛି ଫେମସ୍ ତ ବାଲିଯାତ୍ରା। ଆଣ୍ଡ 2019ରେ ଲାଷ୍ଟ ହେଇଥିଲା, ତ 2021 ବାଇ 2020-21 ହେଇନଥିଲା କୋଭିଡ଼ ପାଇଁ। ତ ଅବିକା 2022ରେ ପୁଣି ଆସୁଛି ବାଲିଯାତ୍ରା। ତ ଯେଉଁମାନେ ଭାଇ ବି ଦେଖୁଛନ୍ତି, ମତଲବ ଅଲଗା ସିଟିରୁ ଦେଖୁଛନ୍ତି, ତ ସେମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଦେନ୍ ତାପରେ ବହୁତ ମଜା ଲାଗିବ ବାଲିଯାତ୍ରା। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ମତଲବ ଆଇକନ୍, ଏଇଟା ହେଉଛି କଟକର ଆଇକନ୍ ମାନେ ବାଲିଯାତ୍ରା ଗେଟ୍। ତ ଏଇଟା ଲାଷ୍ଟ ଅପଡେଟ୍ ହେଇଥିଲା 2019ରେ। ତ ଅବିକା କାମ ଚାଲିଛି, ଅପଡେଟ୍ ହେଉଛି, ସବୁଆଡ଼େ ବି କାମ ଅବିକା ଚାଲିଛି, ଜୋରସୋରରେ କାମ କରୁଛନ୍ତି ଲୋକମାନେ ସବୁ। ତ ଆଉ ଥରେ ଆପଣଙ୍କୁ କହିଦେଉଛି, ବାଲିଯାତ୍ରା 2022 8 ନଭେମ୍ବରରୁ 16 ନଭେମ୍ବର। ସୋ ଗାଇଜ୍, ମାନସୀ ଅବିକା କଲ୍ କରିଥିଲା, ସେ ଅବିକା ଆସୁଛି କହିଲା। ଆଣ୍ଡ ମୁଁ ବି ଆପଣଙ୍କୁ ବାଲିଯାତ୍ରାର ଅପଡେଟ୍ ଦେଇଦେଇଛି। ତ ମାନସୀ ଅବିକା ଆସୁଛି, ଦେଖିବା ତାପରେ ଆଗକୁ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କାରଣ ସେ ଜାଣିଛି, ସେ ମୋତେ କିଛି କହିନି ଏପର୍ଯ୍ୟନ୍ତ କୁଆଡ଼େ ଆମେ ଯିବୁ, କ'ଣ କରିବୁ। ତ ତା ମାଇଣ୍ଡରେ କ'ଣ ଚାଲିଥିବ ସେ ଜାଣିଥିବ, ହେଲା। ତା ଟିକେ ମୁଣ୍ଡ ଫୁଣ୍ଡ କ୍ରାକ୍ ଥାଏ, ହେଲା। ସେ ମୋ ଭଉଣୀ ହେବ, ତ ମୁଁ ତାକୁ କହିପାରିବି। ତ ସେ ଆସୁଛି, ଦେଖିବା। ମତଲବ ମାନେ ମୋତେ ଟାଇମ୍ ଦେଇଥିଲା 4ଟାରେ, ଆଜି ଆସି ଅବିକା ଟାଇମ୍ ହେଲାଣି କେତେ ଘଣ୍ଟୁ, 5ଟା 8, ମାନେ ଘଣ୍ଟାଏ ଲେଟ୍। ଫିର୍ ବି ମୁଁ 4ଟା 15 ଭିତରେ ଆସିଥିଲି, ବଟ୍ ସେ ଘଣ୍ଟାଏ ଲେଟ୍ କଲାଣି। ତ ସେ ଆସୁ, ଦେଖିବା ସେ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ତ ଗାଇଜ୍ ଦେଖନ୍ତୁ, ଏ मतलब ଲେଟ୍ ଲତିଫ ଇନସାନକୁ ଦେଖନ୍ତୁ। ଆଉ ଇଏ ବି ତାଙ୍କ ସହିତ ଗୋଟେ, ଏ ବାଦଲ ବାବୁ, ତାଙ୍କ ନାଁ ବାଦଲ ବାବୁ। ଇଏ ମୋ ଭଉଣୀ ମାନସୀ ହେଲା। ତ ଇଏ ମୋତେ ଘଣ୍ଟାଏ କାଳ ଏଇଠି ବସେଇଛି, ଘଣ୍ଟାଏ କାଳ ଇଏ ବାବୁ ବି ବସେଇଛନ୍ତି। ହଁ, ପୁଡ଼ିଆ ଖାଅ, ପୁଡ଼ିଆ ଖାଅ, ତମେ ପୁଡ଼ିଆ ଖାଅ। मतलब ଅବିକା ପ୍ଲାନିଂ କ'ଣ କରୁଛନ୍ତି?
ଏବେ ପ୍ଲାନିଂ ହଉଛି ଚାଲ ଯିବା ଏମ୍ବାସି, ଆଜି ସଣ୍ଡେ।
Direct embassy.
ଆଜି ହାଲୋଇନ୍ ନାଇଟ୍ ଅଛି, କେମିତି ଏଭଳିଆ ନାଇଟ୍କୁ ଛାଡ଼ି ଦଉଛ?
ତ ଭାଇ, କେତେ ଏକ୍ସାଇଟେଡ୍ ଅଛ ଏମ୍ବାସି ଯିବ, ଡ୍ୟାନ୍ସ କରିବ?
ଭାଇ, ଆକ୍ଚୁଆଲି କ'ଣ, ଆମେ ହଉଛୁ ଭାଇ ଦେଶୀ ଲୋକ, ଆମେ ହାଲୋଇନ୍ ନାଇଟ୍ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ଇଏ ମ୍ୟାଡ଼ାମ ଏଇ ଇଏ କହୁଛି ମୋତେ ହାଲୋଇନ୍ ନାଇଟ୍ ଯିବାକୁ, ବଟ୍ ହାଲୋଇନ୍ ନାଇଟ୍ କ'ଣ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
ଆରେ ମୁଁ ଭୂତ ଦେଖାବି, ଭୂତ।
ଭୂତ ଆରେ ଅଲରେଡ଼ି ଭୂତ ଯୋଉମାନେ ଦେଖାଯାଉଛି, ସେ ଭୂତ ଭଳିଆ କ'ଣ ଡରେଇବେ?
ଚାଲନ୍ତୁ ଗାଇସ୍।
କି କଥା।
ରାତି ହେଇଗଲାଣି, ଲେଟ୍ କରିବା ଲାଭ ନାହିଁ।
ଲେଟ୍ କରିବାନି।
ତ ଏବେ ବାହାରି ଯିବା ନା କଣ?
ଆମେ
ଚାଲ ଚାଲ।
ତ ଭିଡ଼ିଓ ପଜ୍ କରୁଛୁ, ଡାଇରେକ୍ଟ ଯିବା ଆମେ କୋଉଠି? ଏମ୍ବାସି।
ଡାଇରେକ୍ଟ ଏମ୍ବାସିରେ ଆପଣଙ୍କ ସହିତ କନେକ୍ଟ ରହିବି। ଭିଡ଼ିଓ ଟୋଟାଲି ଭିଡ଼ିଓ ମାନେ ସେଠି ଯାହା ବି ଆମେ କରିବୁ ସବୁ ଆପଣଙ୍କୁ ଦେଖେଇବୁ, ଡ୍ୟାନ୍ସ ଫ୍ୟାନ୍ସ ଯାହା ବି କରିବେ ଏମାନେ ସବୁ କ'ଣ। ମୁଁ ତ କେବେ ଜାଣିନି କ'ଣ ହାଲୋଇନ୍ ନାଇଟ୍ କ'ଣ, ଫାର୍ଷ୍ଟ ଟାଇମ୍ ଯାଉଛି। ବାକି ଦେଖିବା କ'ଣ କରୁଛୁ, ସେ ଶିଖିକି ଟିକେ କରିଦେବା, ଡ୍ୟାନ୍ସ ଫ୍ୟାନ୍ସ କରିଦେବା ଆଉ।
ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ତଳେ ଲିଙ୍କ୍ ଦେଇଦେବି, ଦେଖିଦେବେ।
बहुत तेज हो रहा है।
ନିଜର ହିଁ ପ୍ରମୋସନ।
ହେଲା, ତ ଚାଲ ଆମେ ଯିବା।
ସୋ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଏମ୍ବାସିରେ ଆଣ୍ଡ ଏଠି ଦେଖନ୍ତୁ ଚାଲିଛି ମେକଅପ୍ ରେଡି। ଚୁଟି ଖରାପ ହେଇଛି, ଏଣ୍ଟ୍ରି କରିବନି ଏମ୍ବାସି କରେ, ଯିବ ପାର୍ଲର ଟିକେ ଯାଇକି ମେକଅପ୍ ହେଇକି ଆସିବ ଭାରି। ତ ଗାଇଜ୍, ଆମ ସହିତ ଏମିତି ରହିଥାନ୍ତୁ, ଆମେ ଦେଖିବା ଭିତରେ କ'ଣ ମଜାମସ୍ତି କରୁଛୁ। ତ ସବୁ ଆପଣଙ୍କୁ ଦେଖେଇବି। ତ ଇଏ ଏକା ଚୁଟି ଏକା ସଜାଡ଼ୁଛି, କାରଣ ଚୁଟି ଆର ବହୁତ ଅସନା ହେଇଯାଇଛି ମାନେ ବାଇକ୍ରେ ଆସିଲା ବେଳକୁ। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଦେଖିବା ଭିତରେ କ'ଣ ମଜାମସ୍ତି ହେଉଛି। ମୋର ଆହୁରି ଦୁଇ ଜଣ ସାଙ୍ଗ ଆସିବାର ଅଛନ୍ତି, ତ ତାଙ୍କୁ ମୁଁ ଫୋନ୍ ମାରିବି, ସେ କେଉଁଠି ହେଲେଣି କ'ଣ ହେଲେଣି। ତ stay tune guys. ତ ଗାଇଜ୍, ଅବିକା ଆମେ ଏମ୍ବାସିରେ ପହଞ୍ଚି ଯାଇଛୁ। ତ ପଛରେ ଆମର ଠିଆ ହେଇଛନ୍ତି ବିଶ୍ୱଜିତ ଭାଇ, ଓ ବାବୁ ବାଦଲ ଭାଇ, ଆଉ ଏପଟେ ଆମର ମାନସୀ। ଗାଇଜ୍, ଦେଖିବା କ'ଣ ହେଉଛି ଆଗକୁ ମଜାମସ୍ତି। ଆପଣ ତ ଶୁଭା ଯାଉନଥିବ ସାଉଣ୍ଡ, ଫିର୍ ବି ଟ୍ରାଏ କରୁଛି ଆପଣ ଯାହା ଦେଖେଇବ।
ସୋ ଗାଇଜ୍, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଏଇଟା ଥିଲା ଆଜି ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଖାଣ୍ଟି କଟକିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ସୋ that next time ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ମୋର, ଦେନ୍ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଣ୍ଡ ଯଦି ମୋର ଏଇ ଭିଡ଼ିଓରେ କିଛି ମିଷ୍ଟେକ୍ ହେଇଯାଇଛି, ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣ ମୋତେ ମୋ ଇନଷ୍ଟା ଆଇଡ଼ିରେ ବି DM କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଚନ୍ଦନ ମହାପାତ୍ର। So till then, tata, bye bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ।